କଥାରେ ଅଛି, ନଦୀ ବଞ୍ଚିଲେ ଜୀବଜଗତ ବଞ୍ଚିବ ଏବଂ ଏହି ଉକ୍ତିର ସତ୍ୟତାକୁ ଅନୁଭବ କରିଛନ୍ତି ଭୁବନ ବନଖଣ୍ଡର ବନାଞ୍ଚଳ ଅଧିକାରୀ ସୁଶ୍ରୀ ଅନିତା ସେଠୀ। ଖାସ୍ ଏଥିପାଇଁ ତାଙ୍କରି ପ୍ରଚେଷ୍ଟାରେ ଆଜି ଭୁବନ ବନାଞ୍ଚଳ କାର୍ଯ୍ୟାଳୟରେ ବିଭିନ୍ନ ବିଦ୍ୟାଳୟର 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ବ୍ରାହ୍ମଣୀ ନଦୀ ସୁରକ୍ଷା ସଚେତନତା ଓ ପ୍ରେରଣା ନାମକ ଏକ ଚିତ୍ରାଙ୍କନ ଓ ବକୃତା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭୁବନ ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ଓ ଅଧ୍ୟାପକ ଓ ଜ୍ୟୋତିଷ ସାହୁ ବିଚାରକ ଭାବେ ଯୋଗ ଦେଇଥିଲେ। ସବୁଜ ମହାନଦୀ ମିଶନ ଜରିଆରେ ଓଡ଼ିଶାର ତିନି ପ୍ରମୁଖ ନଦୀ ଅବବାହିକାରେ ବୃକ୍ଷରୋପଣ ଓ ମୃତ୍ତିକା ସଂରକ୍ଷଣ କରିବା ପାଇଁ ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ବାସ୍ତବ କ୍ଷେତ୍ରରେ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପରିଶେଷରେ ବ୍ଲକ ଅଧ୍ୟକ୍ଷ ଓ ବିଡ଼ିଓଙ୍କ ଉପସ୍ଥିତିରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପୁରସ୍କୃତ ପ୍ରତିଯୋଗୀମାନେ ହେଲେ ଅରବିନ୍ଦ ବିଦ୍ୟାଳୟ ଅନଳର ରାଜେନ୍ଦ୍ର ପରିଡ଼ା, ବାଲୁଙ୍କେଶ୍ୱର ଉଚ୍ଚ ବିଦ୍ୟାଳୟର ଶୁଭସ୍ମିତା ନାୟକ, ସ୍ମୃତିମୟୀ ନାୟକ, ଚିତ୍ରାଙ୍କନରେ ଏକ ତାଳିରେ ଦିବ୍ୟଜ୍ୟୋତି ସାହୁ, ପଳାସ ପିଠିଆର ପ୍ରତି ସୌରଭ ଜେନା, ଭୁବନର ବୀଣାପାଣି ବିହାରୀ, ଡମଶାଳାର କୁନାର ମାରାଣ୍ଡି।
ଆମ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ହେଉଛି ବ୍ରାହ୍ମଣୀ। ଶଙ୍ଖ କୈ ନାମକ ଦୁଇଟି ନଦୀର ସମ୍ମିଶ୍ରଣରେ ବ୍ରାହ୍ମଣୀ ସୃଷ୍ଟି। ବର୍ତ୍ତମାନ ବ୍ରାହ୍ମଣୀ ଏତେ ମାତ୍ରାରେ
ମୁଁ ଭୁବନ ବନାଞ୍ଚଳର ବନାଞ୍ଚଳ ଅଧିକାରୀ ଅନିତା ସେଠୀ। ଏଠାରେ ମୁଁ 4 ମାସ ହେବ ଆସିକି ଏଠାରେ ଚାର୍ଜ ନେଇଛି। ଆଜିର ଏଇ ପ୍ରୋଗ୍ରାମଟି ହେଉଛି ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସାର୍ଙ୍କର ସ୍ୱପ୍ନ, ଯେଉଁଟାକି ଆମେ ଆମର ଯେଉଁ ହଜି ଯାଉଥିବା ନଦୀ ଗୁଡ଼ିକ, ଆଜି ପାଣି ସବୁଠି କମିଯାଉଛି, ତାକୁ ଆମେ ପୂର୍ବାବସ୍ଥାକୁ କେମିତି ଫେରି ଆଣିବା, ଯେଉଁଟାକି ଭୁବନରେ ଆମର ଆଜି ଆମେ ବହୁତ ଭାଗ୍ୟବାନ କି ଆମ ପାଖରେ ବ୍ରାହ୍ମଣୀ ନଦୀ ଅଛି। ଆମେ ଚେଷ୍ଟା କରିବା ତାକୁ କେମିତି ପୂର୍ବାବସ୍ଥାକୁ ନେଇ ଆସିପାରିବା, ଗଛ ଲଗାଇବା, ଲୋକଙ୍କ ମଧ୍ୟରେ ସଚେତନତା ଆଣିବା, ସୋ that ସେମାନେ ଆମର ଗଛ ଲଗାଇବା ପାଇଁ ଆଗ୍ରହ ହେବେ, ପାଣିର ମିସୟୁଟିଲାଇଜ୍ କରିବେନି, ପାଣିକୁ ପଲ୍ୟୁସନରୁ କେମିତି ଆମେ ରକ୍ଷା କରିବା, ଯେଉଁ ପଲିଥିନ୍ ଆଜି ହେଉଛି, ପ୍ଲାଷ୍ଟିକ୍ ଜିନିଷ, ତାକୁ ବର୍ଜନ କରିବା, ଯେଉଁଟାକି ଆମର ଗ୍ରୀନ୍ ମହାନଦୀ ମିଶନ, ଆମେ ସବୁଜ ଇଣ୍ଡିଆ ବନେଇବା। ତ ମୁଁ ଏହା ହିଁ କହିବି କି ଲୋକଙ୍କ ମଧ୍ୟରେ ସଚେତନତା ଆଣି ଆମେ ଆମର ଚିଫ୍ ମିନିଷ୍ଟରଙ୍କ, ଅନରେବୁଲ୍ ସାର୍ଙ୍କର ସ୍ୱପ୍ନକୁ ସାକାର କରିବା।
ଢେଙ୍କାନାଳ ଭୁବନରୁ ପପୁ ସାହୁଙ୍କ ବ୍ୟୁରୋ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।